ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ବଦଳିବ ରୂପରେଖ। ପୀଠର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ 15 କୋଟି 58 ଲକ୍ଷ ଟଙ୍କା। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ଏପଟେ କଂଗ୍ରେସ କହୁଛି, ଅବହେଳିତ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଲୋକଲୋଚନକୁ ଆଣିଛି କଂଗ୍ରେସ। ସୂଚନାନୁସାରେ, ଗତ ଜୁନ୍ ମାସ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ବାଲେଶ୍ୱର ଗସ୍ତ କରି ପଞ୍ଚଲିଙ୍ଗେଶ୍ୱର ପୀଠ ପରିଦର୍ଶନ କରିଥିଲେ। ମନ୍ଦିରର ସେବାୟତ, ପରିଚାଳନା କମିଟି ସଦସ୍ୟ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ପରେ ଏହାର ରୂପାନ୍ତର ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାଷ୍ଟର ପ୍ଲାନ୍ ଅନୁଯାୟୀ ସମ୍ପୂର୍ଣ୍ଣ ପ୍ରକଳ୍ପକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇ ବିକଶିତ କରାଯିବ। ଏହି ଚାରୋଟି ଜୋନ୍ରେ ବଡ଼ମ୍ବା ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଉନ୍ନତିକରଣ, ଜଳପ୍ରପାତ ଅଞ୍ଚଳ, ସପିଂ କମ୍ପ୍ଲେକ୍ସ ଓ ପାର୍କ ଏବଂ ପାନ୍ଥଶାଳା ଅଞ୍ଚଳ ବିକାଶ ଅନ୍ତର୍ଭୁକ୍ତ ରହିଛି। ତେବେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ରାଜ୍ୟର ଏକ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ। ଜଙ୍ଗଲ, ପାହାଡ଼, ଜଳପ୍ରପାତ ସାଙ୍ଗକୁ ମନୋରମ ପରିବେଶ ପୀଠ ପରିସରକୁ ଅଧିକ ଆକର୍ଷଣୀୟ କରିଛି। ପ୍ରତିଦିନ ବିଭିନ୍ନ ସ୍ଥାନରୁ ଶହ ଶହ ପର୍ଯ୍ୟଟକ ଏଠାକୁ ଆସି ଆଧ୍ୟାତ୍ମିକ ତଥା ମାନସିକ ଶାନ୍ତି ଲାଭ କରିଥାନ୍ତି। ଏହି ପୀଠର ବିକାଶ ହେଲେ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସଫଳ ହେବ।
ମୋ ହୋମ୍ ଟାଉନ୍। ମୁଁ ଆଗରୁ ବି ଆସିଛି, 12-13 ବର୍ଷ ତଳେ ଆସିଥିଲି ପଞ୍ଚଲିଙ୍ଗେଶ୍ୱର। ତ ସେତେବେଳେ କିଛି ବି ନଥିଲା, କେବଳ ପଥର ପଥର ରାସ୍ତା। ତ ଏବେ ତ ବହୁତ ଡେଭଲପ୍ ଦେଖୁଛି, ବହୁତ ଖୁସି ବି ଲାଗୁଛି। ହେଲେ ବି ଆହୁରି ବି ଗଭର୍ଣ୍ଣମେଣ୍ଟ ଏଟାକୁ ଡେଭଲପ୍ କରିପାରିବ। ରେଭିନ୍ୟୁ ବି ତ ଗ୍ରାଣ୍ଟ ହେଲାଣି, ଯାହା ଶୁଣିବାକୁ ପାଉଛି ମୁଁ।
ତେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ 15 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର କରିବା ପରେ ବିଜେଡି ପକ୍ଷରୁ ସ୍ଥାନୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ସହ ଶତାଧିକ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି।
5ଟି ସେକ୍ରେଟାରୀ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ, ଆପଣ ଦେଖିଥିବେ, ସିଏ ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେତେବେଳେ ଗସ୍ତ କରିଥିଲେ, ସେ ତଳୁ ଉପରକୁ ସିଡ଼ି ପାହାଚକୁ ମାତ୍ର 5 ମିନିଟ୍ ସମୟ ଭିତରେ ସିଏ ସମସ୍ତ କଥାକୁ ଦେଖିକିରି ଏବଂ ଡିପିଆର୍ ପ୍ରସ୍ତୁତ କରିକି ଦେଇଛନ୍ତି। ଏକ ତ ଆକୁ ଅବିସ୍ମରଣୀୟ, ଯାହାକୁ ଆପଣମାନେ ଆମେ ଚିନ୍ତା କରିପାରୁନା ଯେ ଏ ପ୍ରକାରର କଥା ହେଇପାରେ ବୋଲି। ଆପଣମାନେ ବି ଦେଖୁଥିବେ ଯେ କଥା ଯାହା ହେଇପାରେ ବୋଲି କିଏ ଭାବନା ବାହାରେ, ତାହା ହେବାକୁ ଯାଉଛି।
ଅନରେବୁଲ୍ 5ଟି ସେକ୍ରେଟାରୀଙ୍କ ଭିଜିଟ୍ ବେଳେ ଯେତେବେଳେ ଆସିଥିଲେ, ଆମେ ବି ତାଙ୍କୁ ଆମେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ। ସେ ଆମକୁ ସମସ୍ତଙ୍କୁ କହିଥିଲେ, ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ମଧ୍ୟ ଥିଲେ, ଯେ ଆମେ ପଞ୍ଚଲିଙ୍ଗେଶ୍ୱର ବିଷୟରେ ବାବଦରେ ମାନେ ବିଧିବଦ୍ଧ ଘୋଷଣା କରିବୁ। ଯେତେବେଳେ ଅନରେବୁଲ୍ ସିଏମ୍ଙ୍କ ଭିଜିଟ୍ ପରେ ମାସେ ପରେ ଘୋଷଣା ହେଲା। ଏଥିପାଇଁ ସମସ୍ତେ ଆମେ ତାଙ୍କୁ, ଅନରେବୁଲ୍ ସିଏମ୍କୁ ଥ୍ୟାଙ୍କଫୁଲ୍ ଦେଉଛୁ।
ସେହିପରି ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ମନ୍ଦିର, ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ଉନ୍ନତିକରଣ ପାଇଁ 2020 ମସିହାରେ ବିଧାୟକ ଦାବି କରିଥିଲେ। ତାହାକୁ ଏବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିଥିବାରୁ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି ଏବଂ ନୀଳଗିରି ପୂର୍ବତନ କଂଗ୍ରେସ ବିଧାୟକ ଏହାକୁ ନେଇ ନିଜର ମତବ୍ୟକ୍ତ କରିଛନ୍ତି।
ଏ ପଞ୍ଚଲିଙ୍ଗେଶ୍ୱର ଯେଉଁ ବିଧାୟକ ଲେଖିକି ଦେଇଥିଲେ 2020 ମସିହାରୁ ଏବଂ ସେ 2023 ପର୍ଯ୍ୟନ୍ତ ଲଗାତାର ସରକାରଙ୍କୁ ଲେଖି ଜଣାଇଛନ୍ତି ଯେ ପଞ୍ଚଲିଙ୍ଗେଶ୍ୱର ଡେଭଲପମେଣ୍ଟ ଏବଂ ପଞ୍ଚଲିଙ୍ଗେଶ୍ୱର ଡେଭଲପମେଣ୍ଟ ହେବା ସଙ୍ଗେ ସଙ୍ଗେ ଜଗନ୍ନାଥ ମନ୍ଦିର ନୀଳଗିରି, ମରିଚି ମନ୍ଦିର ଅଯୋଧ୍ୟା ଏବଂ ଚଣ୍ଡୀ ମନ୍ଦିର ସଜନାହାଟ ଡେଭଲପମେଣ୍ଟ ପାଇଁ ଲେଖିକି ବାର ବାର ଦେଇ ଆସୁଥିଲେ। ଏବେ 15 କୋଟି 58 ଲକ୍ଷ ରାଜ୍ୟ ସରକାର ଦେଇଥିବାରୁ ଆମର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ମଧ୍ୟ ଧନ୍ୟବାଦ ଦେଉଛୁ।
ପଞ୍ଚଲିଙ୍ଗେଶ୍ୱର ଝରଣା ପାଣିଟା ଯେଉଁ ବହୁଛି, ତିନିଟା ଲେକ୍ ଅଛି, ତାକୁ ଗୋଟେ କରିକି ଟୁରିଜିମ୍ ଡେଭଲପ୍ ହେଇଥାନ୍ତା। ଫ୍ଲୋରିକଲଚର, ହର୍ଟିକଲଚର, ପିସିକଲଚର, ଏଗ୍ରିକଲଚର ଏଗୁଡ଼ାକ ହେଇପାରିଥାନ୍ତା। ଏଗୁଡ଼ା କିଛି କରୁନାହାନ୍ତି। ମୁଁ ଆଜି ତାଙ୍କ ଏଜେଣ୍ଡା ଦେଖୁଥିଲି, କିଛି କରୁନାହାନ୍ତି। ଆଉ ମନ୍ଦିର ତ ନାହିଁ, ପୀଠ ଅଛି। ସେ ଯେଉଁ ଡେଭଲପମେଣ୍ଟ କଥା ସେ କହୁଛନ୍ତି, ମୋତେ ଲାଗୁନି। ଯଦି ରୋପ୍ we ହେଇପାରନ୍ତା, ଆହୁରି ବେଟର୍ ହୁଅନ୍ତା। ଏବଂ ତିନିଟା ଲେକ୍କୁ ଯଦି ଗୋଟେ କରିପାରନ୍ତେ, କରିକି ଯଦି ତାକୁ ଡେଭଲପ୍ କରନ୍ତେ, ତାହେଲେ ଖୁବ୍ ପଞ୍ଚଲିଙ୍ଗେଶ୍ୱର ବହୁତ ଡେଭଲପ୍ ହେଇଯାନ୍ତା।
ତେବେ ପଞ୍ଚଲିଙ୍ଗେଶ୍ୱର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିବା ପରେ ରାଜ୍ୟର ବିଭିନ୍ନ ପ୍ରମୁଖ ରାଜନୈତିକ ଦଳ ଏହା ପଛରେ ଥିବା ନିଜର ପ୍ରଚେଷ୍ଟା ବିଷୟରେ ପ୍ରକାଶ କରିଛନ୍ତି। ପର୍ଯ୍ୟଟନ ସ୍ଥଳୀର ବିକାଶ ହେଲେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।